ଅଚାନକ ରସୁଣର ଦର ବଢ଼ିଯାଇଛି। ରାଜଧାନୀର ଉପାନ୍ତ ଅଞ୍ଚଳ, ସାରା ଓଡ଼ିଶାରେ ଚଢ଼ା ଦରରେ ବିକ୍ରି ହେଉଛି ରସୁଣ। ଆକାଶ ଛୁଆଁ ରସୁଣ ଦର, କେଜି ପ୍ରତି ଦର ଛୁଇଁଲା 400 ଟଙ୍କା। ରସୁଣର ଏବେ ଅମଳ ସମୟ, ଦର କମ୍ ରହିବା କଥା, କିନ୍ତୁ ବଜାର ଗଲେ ରସୁଣ କିଣିବାକୁ ଦୁଇଥର ଚିନ୍ତା କରିବାକୁ ପଡୁଛି। ସାରା ରାଜ୍ୟରେ ଏବେ ରସୁଣ ଦର କିଲୋ ପିଛା 400 ଟଙ୍କା ଛୁଇଁଛି। ରାଜଧାନୀର 1 ନମ୍ବର ମାର୍କେଟରେ 350ରୁ 400 ଟଙ୍କା ବିକ୍ରି ହେଉଛି ରସୁଣ। ଖୁଚୁରା ବ୍ୟବସାୟୀ ଅଧିକ ଦର କଷୁଛନ୍ତି। ରସୁଣ କିଲୋ 400 ଟଙ୍କା ଥିବାବେଳେ କିଣିବାକୁ 4 ଜଣ ଲୋକ ନାହାନ୍ତି। ଦର ବୃଦ୍ଧି ଯୋଗୁଁ ବିକ୍ରି ମଧ୍ୟ କମିଯାଇଛି। ଅନ୍ୟପଟେ ଯିଏ କିଣୁଛନ୍ତି 100-200 ଗ୍ରାମ ଘରକୁ ନେଇ କାମ ଚଳେଇ ନେଉଥିବା କହିଛନ୍ତି।
ରସୁଣ ହେଉଛି କିଲୋ 400 ଟଙ୍କା, ଯେଉଁଠିକି ଆମର ବଡ଼ ପରିବାର ଦିନକୁ ଅଧ କିଲୋ ରସୁଣ ଯାଉଛି, ତାହା ବର୍ତ୍ତମାନ 250 ଗ୍ରାମ ନେଉଛେ। ଏ ରସୁଣ 400 ଟଙ୍କା ବହୁତ ରେଟ୍ ହେଇଯିବ, ଆମକୁ ବହୁତ ବାଧୁଛି।
ରସୁଣ ରେଟ୍ ତ ପ୍ରବଳ ବଢ଼ିଯାଇଛି, ରସୁଣ ନେଇ ହେଉନି। ଗୋଟେ 100 ଗ୍ରାମ ରସୁଣକୁ 40 ଟଙ୍କା ହେଲେ ଆଉ ଖାଇ ହେବନି। ଆଉ ରସୁଣ ତ ଗୋଟେ ଆଇଁଷ ଜିନିଷ, ରସୁଣ ଟିକେ ନ ପଇଲେ ଭଲ ଲାଗିବନି। ବହୁ କଷ୍ଟରେ ନେବାକୁ ପଡ଼ୁଛି, 150 ଏମିତି ନେଇ ଚଳେଇବା କଥା। ଆଉ
ସାର୍, ରସୁଣ ଯିଏ କିଲେ ଜାଗାରେ 110 ଟଙ୍କା ରସୁଣ ମାଗୁଛି। 10 ଟଙ୍କାରେ ସାର୍ ବି ରସୁଣ ହେଉନି, ଲୋକ ଫେରିକି ଯାଉଛନ୍ତି। ରସୁଣ ଖାଲି ଦେଖିକିରି ଫେରିକି ଯାଉଛନ୍ତି। 10 ଟଙ୍କା ସାର୍ ଟୋଟାଲ୍ ବି ହେବନି ରସୁଣ। 400 ଟଙ୍କା କିଲୋ ହେଲା ବେଳକୁ 25 ଗ୍ରାମକୁ ସାର୍ 20 ଟଙ୍କା, ଗୋଟେ ରସୁଣ 10 ଟଙ୍କା ବି ହେଉନି, 15 ଟଙ୍କା ପଡ଼ିଯାଉଛି ଗୋଟେ ରସୁଣ। ସାର୍, ରସୁଣ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ନେଉନାହାନ୍ତି।
ଚଳିତ ବର୍ଷ ରସୁଣ ଅମଳ ପ୍ରାୟ 15% କମ୍ ହୋଇଛି। ହେଲେ ମାତ୍ର 15 ଦିନରେ ରସୁଣ ଦର 100 ଟଙ୍କା ବୃଦ୍ଧି ହୋଇ 400କୁ ଛୁଇଁଛି। ବିଶେଷ କରି ୟୁପି, ଇନ୍ଦୋର, ଗୁଜରାଟ, ରାଜସ୍ଥାନରୁ ଓଡ଼ିଶାକୁ ରସୁଣ ଆସିଥାଏ। କିନ୍ତୁ ଏଥର ଉତ୍ପାଦନ କମିଥିବାରୁ ରସୁଣ କମ୍ ଆସୁଛି, ସେଇଥିପାଇଁ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ସେପଟେ ଏଭଳି ଦର ବୃଦ୍ଧି ପାଇଁ ଭାରତୀୟ ବଜାରରେ କର୍ପୋରେଟ୍ ହାଉସ୍ର ପ୍ରବେଶକୁ ଦାୟୀ କରିଛି ଓଡ଼ିଶା ବ୍ୟବସାୟୀ ସଂଘ। ମନଇଚ୍ଛା ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାକୁ ସଂଘ ନିବେଦନ କରିଛି।
ଏଇ କର୍ପୋରେଟ୍ ହାଉସ୍କୁ କେହି ଦେଖିବାକୁ ନାହିଁ। କିଛି ଭ୍ରଷ୍ଟ ସରକାରୀ କର୍ମଚାରୀ, କିଛି ଭ୍ରଷ୍ଟ ରାଜନୈତିକ ନେତାଙ୍କର ମଧ୍ୟ ସମର୍ଥନ ଅଛି ଏବଂ ସେମାନେ ମନ ଇଚ୍ଛା ଦର ବୃଦ୍ଧି କରୁଛି। ଆଉ ସେଥିରେ ଆମେମାନେ ନୀରବ ଦ୍ରଷ୍ଟା ହେଇ ଖାଲି ଦେଖୁଛେ ସିନା, ଆମେ କିଛି କହିପାରୁନେ। ରସୁଣ ସବୁ ରେଟ୍ରେ ଆଜ୍ଞା ସମ୍ପର୍କ ଅଛି।
ଏଠି କେତେ ଫସଲ ବାହାରିବ ଏପର୍ଯ୍ୟନ୍ତ ଜଣା ନାହିଁ। ଏଇଟା 20 ଦିନ ଖଣ୍ଡ ଭିତରେ ଜଣାପଡ଼ିବ ପ୍ରଡକ୍ସନଟା କେତେ ଆସୁଛି। ଯଦି ସଫିସିଏଣ୍ଟ ଆସିଲା ତାହେଲେ ଏଇଟା ସବୁଆଡ଼ିକି ଧୀରେ ଧୀରେ ଗଲେ ରେଟ୍ଟା ଟିକେ ଟିକେ କମିବ। ତେଣୁ ଆମେ ଯେହେତୁ ଅପେକ୍ଷା କରିବାକୁ ପଡ଼ିବ, ଅନ୍ୟ ରାଜ୍ୟ ନିର୍ଭର କରୁଛୁ, ସେଠିକାର ରେଟ୍ ବଢ଼ିଲେ ଏଠି ବଢ଼ିବ, ସେଠି ସର୍ଟେଜ୍ ହେଲେ ଏଠି ବି ସର୍ଟେଜ୍ ହେବ, ଏଇଆ ହିସାବରେ ଚାଲିଛି।
ରସୁଣ ନ ପଡ଼ିଲେ ସେ ନିରାମିଷ ହେଉ କି ଆମିଷ ତରକାରୀ, ପାଟିକୁ ସୁଆଦିଆ ଲାଗେ ନାହିଁ। ହେଲେ ରସୁଣର ଉଚ୍ଚା ଦର ଗ୍ରାହକଙ୍କୁ ବାଧୁଛି। ଆହୁରି 15 ଦିନ ପରେ ନୂଆ ରସୁଣ ବଜାରକୁ ଆସିଲେ ଦର କମିବ ବୋଲି ଆଶା କରାଯାଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କୁଚିଣ୍ଡାରୁ ତପନ କୁମାର ଦାସ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତି ବେହେରା, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।